ପୁଣି ସିଧାସଳଖ ଆଲୋଚନାକୁ ଆସିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା, ବର୍ତ୍ତମାନ ସମୟରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ତଥା ବିଜେଡି ମୁଖପାତ୍ର। ତା ସହିତ ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, ଇଲେକ୍ସନ ୱାଚର ସଂଯୋଜକ। ବରିଷ୍ଠ କଂଗ୍ରେସ ନେତ୍ରୀ ସୁଲୋଚନା ଦାସ ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସର ସାଧାରଣ ସମ୍ପାଦିକା। ତା ସହିତ ଲକ୍ଷ୍ମୀ ନାରାୟଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ରୁପଟପ୍ରୁ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ପୁଣି ଥରେ। ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ ଏଇ ନିର୍ବାଚନ ବିଜେଡି ପାଇଁ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି, କିନ୍ତୁ ତଥାପି ସବୁ ନିର୍ବାଚନରେ ଯେମିତି ବାଜିମାତ କରେ ବିଜେଡି, ସେମିତି ବାଜିମାତ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣଙ୍କ ବିରୋଧରେ ଜନମତ ରହିଛି ଗ୍ରାମାଞ୍ଚଳରେ, ଏମିତି କଥା କୁହାଯାଉଛି ବର୍ତ୍ତମାନ ସମୟରେ।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜନମତ ସପକ୍ଷ ବିରୋଧରେ ରହିବ। ସପକ୍ଷ କେତେ ଅଧିକ ରହିବ, ବିରୋଧ କେତେ କମ୍ ରହିବ, ତା ଉପରେ ସଫଳତା ନିର୍ଭର କରେ। ତ ବିଜୁ ଜନତା ଦଳର ବିଗତ ବର୍ଷମାନଙ୍କର ଶାସନ ବ୍ୟବସ୍ଥାରେ ଆମେ ଗ୍ରାମାଞ୍ଚଳର ଜନସାଧାରଣଙ୍କର ଜନକଲ୍ୟାଣକର କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ଦଳର ଯେ ଆଜି ସର୍ବମୟ କର୍ତ୍ତା, ଯେ ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର କେବଳ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନୁହଁ, ଭାରତବର୍ଷର ତାଙ୍କର ନାମ ସୁନାମ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଆଧାରରେ। ତ ଆଜି ଏଭଳି ଏକ ସ୍ଥିତିରେ ଗ୍ରାମାଞ୍ଚଳର ଯେଉଁ ନିର୍ବାଚନ, ସେ ନିର୍ବାଚନ ନିଶ୍ଚିତ ଭାବରେ, କାରଣ ବିଶେଷ ଭାବରେ ସବୁ ବର୍ଗର ବ୍ୟକ୍ତିମାନଙ୍କ ପାଇଁ, ଗୋଷ୍ଠୀମାନଙ୍କ ପାଇଁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ନେଇଛି। ବିଶେଷ ଭାବରେ ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଦଳିତ ଏବଂ ବନବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ। ଏ ସବୁ ଦୃଷ୍ଟିରୁ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳର ଭୂମିକା ଲୋକମାନଙ୍କୁ ଛୁଇଁଛି। ଲୋକମାନଙ୍କ
ଗୋଟେ କଥା କୁହାଯାଉଛି ଶ୍ରୀଯୁକ୍ତ ବେହେରା, ଯେ ବିକାଶର କଥା ଯେଉଁମାନେ ଆପଣ ଦେଖାଉଛନ୍ତି ବା ଗୋଲାପୀ ଚିତ୍ର ଦେଖାଯିବା କଥା କୁହାଯାଉଛି, ବିକାଶ ଏକ ଚିରାଚରିତ ପ୍ରକ୍ରିୟା। 2000ରେ ରାଜ୍ୟର ଯାହା ବିକାଶ ଥିବ, 2010 ବେଳକୁ ତାହା ଅଧିକ ହେବ, ଯେକୌଣସି ସରକାର ରୁହନ୍ତୁ ନା କାହିଁକି। 2010 ତୁଳନାରେ 2020ରେ, 2020 ତୁଳନାରେ 2030ରେ, 10 ବର୍ଷ ଭିତରେ, 5 ବର୍ଷ ଭିତରେ ଗୋଟେ ଅଞ୍ଚଳର, ଗୋଟେ ରାଜ୍ୟର ସାମଗ୍ରିକ ବିକାଶ ଆସିବ। ପ୍ରତି ରାଜ୍ୟ ପାଇଁ ଏକଥା ପ୍ରଯୁଜ୍ୟ। ଓଡ଼ିଶାରେ ଏମିତି କଣ ଆଖି ଦୃଷ୍ଟିଆ ବିକାଶ କରିଛନ୍ତି ଆପଣମାନେ ବିଗତ ବର୍ଷ ଭିତରେ, ଯେଉଁଥିରେ ବାରମ୍ବାର ଆପଣମାନେ କେବଳ ନିର୍ବାଚନ ମଇଦାନରେ ଜିତାପଟ କରିବେ?
ନା, ତାର ହିସାବ ଅନୁଭବ ସାଧାରଣ ଜନତାଙ୍କ ପାଖରେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାଧାରଣ ଜନତା ବା ମତଦାତାଙ୍କର ବିଚାର ହେଉଛି ସବୁଠୁ ଆଗରେ। ସେ ବିଚାର ସେମାନଙ୍କ ପାଖରେ ରହିଛି। ବିକାଶ ଏଭଳି ଭାବରେ ଯାହା ଅନୁଭବର ବିକାଶ, ଆପଣ ଯଦି ଗ୍ରାମାଞ୍ଚଳର ଭିତ୍ତିଭୂମି ଅବସ୍ଥାକୁ ଦେଖିବେ, ନିଶ୍ଚିତ ଭାବରେ ସକ୍ସେସିଭ ଗଭର୍ଣ୍ଣମେଣ୍ଟ ହିସାବରେ ସେ ପ୍ରକ୍ରିୟା ଆଗକୁ ଯାଉଛି। କିନ୍ତୁ ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ଏଇ ସରକାର ଆସିବା ପୂର୍ବରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି, ବିଶେଷ ବିଭିନ୍ନ ବର୍ଗର ବିକାଶ ହେଇଛି। ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ସେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ଅପହଞ୍ଚ ଜାଗା ଥିଲା, ସେସବୁ ଜାଗାର ଭିତ୍ତିଭୂମିର ବିକାଶ, ଆ ଭିତରେ ହୁଏତ କୋଉଠି କାଁ ବା କୌଣସି କୌଣସି ଜାଗାରେ କିଛି ରହିଛି, ତା ନହେଲେ ତ ବିକାଶ ସେଇଠି ଠପ
ଠିକ ଅଛି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯଦିଓ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟକ୍ତି ନୁହନ୍ତି, ତଥାପି ରାଜନୈତିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ପ୍ରକୃତରେ ଗ୍ରାମାଞ୍ଚଳର ବିକାଶ ହେଇଛି କି? ଯଦି ଏତେ ବିକାଶ ହେଇଛି, ତାହେଲେ ନଗଡ଼ା ଠାରୁ ଆରମ୍ଭ କରି ଦାନମାଝି ପର୍ଯ୍ୟନ୍ତ ଗୋଟେ ଗୋଟେ ଜାତୀୟ ସ୍ତରର ଇସ୍ୟୁ ହେଇଛି କାହିଁକି? ଏବେ ବି ଆମେ ଖବରରେ ଅଛୁ, ଖବର ଉପସ୍ଥାପନା କରୁଛୁ, ପ୍ରତିଦିନ କାଁ ଭାଁ ଖବର ଆସୁଛି ଯେ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିଲା ନାହିଁ, ରାସ୍ତା କଡ଼ରେ ପ୍ରସବ ଦିଆଯାଉଛି ସନ୍ତାନମାନଙ୍କୁ, ଆମ୍ବୁଲାନ୍ସ ଅଭାବରୁ ଭାରରେ ଖଟିଆରେ ନିଆଯାଉଛି, ଡାକ୍ତର ନାହାନ୍ତି, ରାସ୍ତାଘାଟର ବିକାଶ ହେଇପାରିନି। ଯୋଉ ବିକାଶର କଥା କୁହାଯାଉଛି, ପ୍ରକୃତରେ ବିକାଶ କାହା ପାଇଁ? ରାଜଧାନୀରେ ବସି ଆମେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଆଲୋଚନା କଲାବେଳେ ବିକାଶର ରିଣ୍ଡିମ ପିଟିବା ଏବଂ ଗ୍ରାମାଞ୍ଚଳର ବାସ୍ତବରେ ପ୍ରକୃତ ବିକାଶ ଲୋକଙ୍କ ପାଖରେ ପହଞ୍ଚିବା ଭିତରେ ଗୋଟେ ବଡ଼ ତାରତମ୍ୟ ରହୁଛି କି ନାହିଁ? ଆପଣମାନେ ଯେତେବେଳେ ଇଲେକ୍ସନ ୱାଚର କାମ କରୁଛନ୍ତି, ସେତେବେଳେ ପ୍ରକୃତର ବିକାଶର ଚିତ୍ର ଆପଣମାନେ ବି ଦେଖିପାରୁଛନ୍ତି କି?
ଦେଖନ୍ତୁ, ଆପଣ ଯୋଉ କଥା ପ୍ରଥମେ କହୁଥିଲେ, ବିକାଶ ହବ, ବିକାଶକୁ କେହି ବନ୍ଦ କରିପାରିବେନି, ପରିବର୍ତ୍ତନ ଅବଶ୍ୟମ୍ଭାବୀ, ତାକୁ ବି କେହି ବନ୍ଦ କରିପାରିବେନି। ଘଟଣା ହେଉଛି, ଆମେ ଯେତେବେଳେ ବିକାଶ ପ୍ରକ୍ରିୟାକୁ ଆଗକୁ ନଉଛୁ, କେତେ ଜୋରରେ ନଉଛୁ, କେତେ ଶୀଘ୍ରରେ ନଉଛୁ ଏବଂ ସେଇଟା ତାର କେତେ ସୁଫଳ ସାଧାରଣ ଲୋକ ପାଖରେ ଗୋଟେ ପହଞ୍ଚେଇ ପାରୁଛୁ ଅତି ଶୀଘ୍ର କେତେ। କାରଣ ସମାଜର ଗୋଟେ ଶେଷ ବର୍ଗର ବ୍ୟକ୍ତି ପାଖରେ ଯେପର୍ଯ୍ୟନ୍ତ ବିକାଶର ସୁଫଳ ନ ପହଞ୍ଚିଛି, ଆମେ କହିବାନି ଯେ ଆମେ ଗୋଟେ ସବୁଯାଏ ବିକାଶ ଆମେ କରିଦେଲୁ।
2 ଦିନ ତଳେ ଖବର ଆସିଥିଲା, ଆମ୍ବ ଗଛ ମୂଳରେ ଜଣେ ଆସନ୍ନ ପ୍ରସବ କେମିତି ଆମ୍ବୁଲାନ୍ସ ପାଇଲେନି ଏବଂ ଗଛ ମୂଳରେ ସନ୍ତାନ ପ୍ରସବ କଲେ। ଏ ରାଜ୍ୟରେ ଛୁଆମାନେ ଆଜି ବି 2017 ମସିହାରେ ଦୁନିଆର ଆଲୋକ ଦେଖନ୍ତି ଗଛ ମୂଳେ, ରାସ୍ତା ଉପରେ। ତେଣୁ ବିକାଶର ରିଣ୍ଡିମ କେମିତି ପିଟାଯିବ?
ତେଣୁ ମୁଁ ସେଇ ଜିନିଷଟା କହୁଛି। ତେଣୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ ଯେ ଆମ ପାଇଁ ପ୍ରାୟୋରିଟି କ'ଣ, ଆମେ କୋଉ କୋଉ କଥାକୁ ଆମେ ଅଗ୍ରାଧିକାର ଭିତ୍ତିରେ ଆମେ ଦେଖିବୁ।
ଧରନ୍ତୁ ଗାଁରେ ରାସ୍ତା କଥା ହଉ, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଏଇ ସବୁ କଥା ଗୁଡ଼ାକ କାହିଁକିନା ଆମେ ଦେଖୁଛୁ, ବହୁ ସମୟରେ ଦେଖୁଛୁ, ଧୀରେ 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 ଏଇ ଯୋଉ ସେକ୍ଟର ଗୁଡ଼ାକରୁ ମଧ୍ୟ ମାନେ ଇନଭେଷ୍ଟମେଣ୍ଟ ମଧ୍ୟ କମି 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 ଯାଉଛି। ଯଦି ମୁଁ ସେ ଦିଗକୁ ଏବେ ଯିବା ପାଇଁ ଚାହୁଁନି, କିନ୍ତୁ ଏଇ ସବୁ ଜିନିଷ ଗୁଡ଼ାକୁ ଆମକୁ ଆମର ପର୍ଟିକୁଲାରଲି ଯେଉଁମାନେ ଆମର ନେତୃବୃନ୍ଦ ରହିଲେ, ସେମାନେ ଦେଖିବାର ଯଥେଷ୍ଟ ଆବଶ୍ୟକତା ଅଛି। ବିକାଶର ପ୍ରକ୍ରିୟା ଭିତରେ ଆମେ କାହାକୁ କୋଉ କଥାକୁ ଅଗ୍ରାଧିକାର ଭିତରେ ଦେଖିବୁ, ଆମେ ସବୁବେଳେ ଏଭଳି କିଛି ପଦକ୍ଷେପ ନେବୁ ଯାହାଫଳରେ ପ୍ରତ୍ୟେକ ବିକାଶର ସୁଫଳ ଗୋଟେ ସମାଜର ଶେଷ ବର୍ଗର ବ୍ୟକ୍ତି ପାଖରେ ପହଞ୍ଚି ପାରିବ।
ଆଜ୍ଞା, ଅପପୁଷ୍ଟିର ଶିକାର ହେଇ ଅନେକ ଶିଶୁ ମାସକ ଭିତରେ ପ୍ରାଣ ହରାଇଲେ ନଗଡ଼ାରେ। ତ ଦାନ ମାଝୀ ସ୍ତ୍ରୀର ଶବକୁ କାନ୍ଧରେ ଧରି 15 କିଲୋମିଟର ଚାଲି ଚାଲି ଗଲେ। ସରକାର ଜାଣିଲେ ଜାପାନୀ ଏନସେଫାଲାଇଟିସରେ ଶିଶୁ ପ୍ରାଣ ହରାଉଛନ୍ତି, କିନ୍ତୁ ନାଚାର ହେଇଗଲେ ସରକାର, ଶତାଧିକ ଶିଶୁ ପ୍ରାଣ ହରାଇଲେ। ତେଣୁ ବିକାଶର କଥା କୁହାଯିବ, ବାସ୍ତବିକତା କିଛିଟା ଭିନ୍ନ, ଏକଥା ଅନୁଭବ କରାଯାଉଛି କି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି?
ଶୁଣନ୍ତୁ, ସେଇ କଥା ମୁଁ ଯେଉଁ କଥା କହୁଥିଲି, ଆମର ବିକାଶ ଧାରାରେ ଆମେ ଥିଲେ ମଧ୍ୟ ଯେଉଁ ପରିମାଣରେ ସ୍ପିଡିଲି ଆମର ବିକାଶ ହେବା କଥା ଏବଂ ଯେଉଁ ପରିମାଣରେ ଲୋକଙ୍କ ପାଖରେ ବିକାଶର ଫଳ ପହଞ୍ଚିବା କଥା, ଆମେ କୋଉଠି ନା କୋଉଠି ବିଫଳ ନିଶ୍ଚିତ ଭାବରେ ହେଇଛୁ। ଏବଂ ସେଠି ବିଭିନ୍ନ ପ୍ରକାର ସେଇ ଆମେ ଯେତେବେଳେ ଆମର ନୀତି ନିର୍ଦ୍ଧାରଣ କରୁଛୁ, ଆମେ ଯେତେବେଳେ ଆମର କାର୍ଯ୍ୟକ୍ରମ ସ୍ଥିର କରୁଛୁ, ଆମେ ଯେତେବେଳେ ଆମର କିଛି ଯୋଜନା ତିଆରି କରୁଛୁ, ସେ ଯୋଜନା ଏଭଳି ଭାବରେ ତିଆରି ହେବା ଦରକାର, ଅଗ୍ରାଧିକାର ବିକାଶ ପାଇଁ ଏଭଳି ଭାବରେ ଦିଆଯିବା ଦରକାର, ସେ ବିକାଶର ଫଳ ଗୋଟେ ସାଧାରଣ ଲୋକ ପାଇବ। ଏକଥା ନୁହେଁ କି ଯୋଉ କଥା କହୁଥିଲେ ଆମେ ଖାଲି ଭୁବନେଶ୍ୱରରେ ରାସ୍ତା ହବାର ଆବଶ୍ୟକତା ଅଛି। ମୁଁ କହୁନି ରାସ୍ତା ହବାର ଆବଶ୍ୟକତା ନାହିଁ ବୋଲି। ଭୁବନେଶ୍ୱରରେ ବି ଏବେ ଅନେକ ଅଞ୍ଚଳ ଅଛି ଯୋଉଠି ବି ରାସ୍ତା ନାହିଁ, କିନ୍ତୁ ସେଠି ବି ରାସ୍ତା ହବାର ଆବଶ୍ୟକତା ଅଛି, ଗାଁରେ ବି ରାସ୍ତା ହବାର ଆବଶ୍ୟକତା ଅଛି। ଏବଂ ଗାଁର ଯୋଉ ଲୋକଟି କି ଯୋଉ ଶିଶୁଟି, ନଗଡ଼ାରେ ଯେମିତି ପିଲାଟି ମରିବା କଥା ଆପଣ କହୁଛନ୍ତି, ଆମେ ବି ଦେଖିବାର ଅଛି। ଏବଂ ଯଦି ଦେଖିବେ ଶିଶୁ ମୃତ୍ୟୁ ହାର କମିଛି। ରାଜ୍ୟରେ ଯଦି ବିଶ୍ଳେଷଣ କରିବେ, ଗଲା 10 ବର୍ଷ ତଳେ ଯାହା ହଉଥିଲା ଏବେ ସେଇଆ ନାହିଁ, କମିଛି ଯଥେଷ୍ଟ ଭାବରେ। କିନ୍ତୁ ଆମକୁ ସେଇ ଦିନକୁ ଦେଖିବାକୁ ପଡ଼ିବ ଯୋଉ ଦିନ ଗୋଟିଏ ବି ପିଲା ମରିବନି, ଗୋଟିଏ ବି ଲୋକ ଭୋକରେ ମରିବନି। ତେଣୁ ଏଥିପାଇଁ ଆମକୁ ଯୋଜନା ତିଆରି କରିବାର ଅଛି।